କାର୍ତ୍ତିକ ପୂର୍ଣ୍ଣିମା ଆସିଲେ ସବୁଠୁ ବେଶୀ ମନେ ପଡ଼େ ଡଙ୍ଗା ଭସା କଥା। ଗାଁଠୁ ସହର ସବୁଆଡ଼େ ଉତ୍ସବ ମୁଖର ହୋଇପଡ଼େ ଓଡ଼ିଆମାନଙ୍କର ଏହି ପର୍ବ। ଡଙ୍ଗା ଭସାଇଥାନ୍ତି ଆବାଳ ବୃଦ୍ଧ ବନିତା। ଡଙ୍ଗା ତିଆରି ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ଡଙ୍ଗା କାରିଗର। ସାଙ୍ଗ ସହ ପରିବାରର ଲୋକ ସମସ୍ତେ ବ୍ୟସ୍ତ ଡଙ୍ଗା ତିଆରି କାମରେ। କଟକ ଜିଲ୍ଲା ସାଲେପୁରର ଡଙ୍ଗା କାରିଗରମାନେ ଡଙ୍ଗା ତିଆରି କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ଗତବର୍ଷ ଚନ୍ଦ୍ରଗ୍ରହଣ ହେଉଥିବାରୁ ଡଙ୍ଗା ବେପାର କମିଯାଇଥିଲା, କିନ୍ତୁ ଚଳିତ ବର୍ଷ ଭଲ ବାରରେ ପଡ଼ୁଥିବାରୁ କାରିଗରମାନେ ଆଶା ବାନ୍ଧିଛନ୍ତି। ସେହିଭଳି କଟକ ଜିଲ୍ଲା ବଦାମୁଣ୍ଡାଇର ତିନି ଜଣ ସାଙ୍ଗ ସୁଜିତ ଦାସ, ପ୍ରକାଶ କୁଣ୍ଡୁ ଓ ଶୁଭେନ୍ଦୁ ଚାନ୍ଦ ଡଙ୍ଗା ତିଆରି କରି ବେପାର ପାଇଁ ଆଶା ବାନ୍ଧି ଡଙ୍ଗା ତିଆରିରେ ଲାଗିପଡ଼ିଛନ୍ତି। କାର୍ତ୍ତିକ ମାସ ଆସିଲେ ମନେ ପଡ଼େ ଆ କା ମା ବଇ ପାନ ଗୁଆ ଥୋଇ କଥା ସାଙ୍ଗକୁ ଡଙ୍ଗା ଭସାଇ ମାସକର ଧର୍ମ ଉପାର୍ଜନ କରିବା କଥା। କଟକ ଜିଲ୍ଲା ସାଲେପୁର ବଦାମୁଣ୍ଡାଇ ଗ୍ରାମର ତିନି ସାଙ୍ଗ ବେକାର ହୋଇ ମୋବାଇଲରେ ଗେମ୍ ଖେଳୁଥିବା ସମୟରେ ବୁଦ୍ଧି ଆସିଲା ଯେ କିଛି ରୋଜଗାର କରିବା ଏବଂ ନିଜ ପରିବାରକୁ ସାହାଯ୍ୟ କରିବା ପାଇଁ। ସୁଜିତ କିଛି ଟଙ୍କା ଯୋଗାଡ଼ କରି ସୋଲ, ରଙ୍ଗୀନ କାଗଜ ଓ ଯାହା ସବୁ ଦରକାର ସବୁ ଆଣି ସାଙ୍ଗମାନଙ୍କୁ ଧରି ଡଙ୍ଗା ତିଆରି କରିବାକୁ ଆଗେଇ ଆସିଲେ। କିଏ ସୋଲ କାଟୁଛି ତ କିଏ ସୋଲରେ ରଙ୍ଗ ଦେଉଛି ତ କିଏ ଅଠା ମାରି ରଙ୍ଗୀନ ପେପର ମଡ଼ାଉଛି। ଏହିଭଳି ତିନି ସାଙ୍ଗ ମିଳିମିଶି ଡଙ୍ଗା ତିଆରିରେ ବ୍ୟସ୍ତ ଅଛନ୍ତି।
ଆମେ ସନ୍ଧ୍ୟାବେଳିଆ ସକାଳୁଆ ଏମିତି ଫୋନ୍ କରନ୍ତି, ଆମେ ଆସି ରହୁ।
କର।
ଡଙ୍ଗା ଏଇଠି ଖଡ଼ିକା ଏମିତି ଆମେ ସୋଲ କାଟିଦେଉ, ପତ୍ରିକା କାଟିକି ଏମିତି ଯୋଗେଇ ଦେଉ। ମୁଣ୍ଡକୁ ଉଠିଲା, ଏ ବସିକି ମୋବାଇଲ ଫୋବାଇଲ ଖେଞ୍ଚନ୍ତି। କହିଲେ ଆମେ ତାଙ୍କ ମୁଣ୍ଡକୁ କ'ଣ ଢୁକିଲା, ସିଜିନ୍ଟା ମାନେ କହିଲା ଚାଲ ଡଙ୍ଗା ତିଆରି କରିବା। ଆଉ ଏମିତି ବୁଲିବା ଖର୍ଚ୍ଚ ତ ହେଉନି ଆମର, ବାପାଠୁ କେତେ ପଇସା ମାଗିବା। ସେଠୁ ଏମିତି ମୁଣ୍ଡକୁ ଢୁକିଲା, ସେଠୁ କହିଲା ଡଙ୍ଗା ତିଆରି କରି ଚାଲ ବିକିବା, ଆଉ ଯେତିକି ପଇସା ହେବ ନିଜ ନିଜ ଖର୍ଚ୍ଚ କରିବା। ଡଙ୍ଗା ଭୁବନେଶ୍ୱର, କଟକ ଅର୍ଡ଼ର ଆସିସାରିଲାଣି। ଆଉ ସାଲେପୁର ମାର୍କେଟରେ ବିକ୍ରି ହେବ, ବୋଦାମୁଣ୍ଡାଇ ମାର୍କେଟରେ ବିକ୍ରି ହେବ।
କି କି ପ୍ରକାର?
କି କି ପ୍ରକାର ତାଜମହଲ ହେଇଛି, ବୋଇତ ଡଙ୍ଗା ହେଇଛି, ମୟୂର ଡଙ୍ଗା ହେଇଛି, ପ୍ଲେନ୍ ନର୍ମାଲ୍ ଡଙ୍ଗା ହେଇଛି।
ଡଙ୍ଗା ତିଆରି କରୁଛନ୍ତି। ସେ ବସିକି ଗେମ୍ ଖେଳୁଥିଲା। କହିଲା ଆଉ ଗେମ୍ ଖେଳିବା କାହିଁ, ଚାଲ ଡଙ୍ଗା କିଛି ଆଣିକି ସୋଲ ଫୋଲ ଆଣିକି କାଟିକି କରିବା, ଡଙ୍ଗା କିଛି ଇଏ କରିବା। ମୋତେ ଡାକେ, ମୁଁ ଆସିଲି ଡଙ୍ଗା। ସେଠୁ ସେ ପଇସା ଦେଇ କିଣିକି ଆଣିଲା ସୋଲ ଫୋଲ ସବୁ। ମୋତେ ଡାକେ, ମୁଁ ସୋଲ ଫୋଲ କାଟିଦିଏ କି ଡିଜାଇନ୍ ଡଙ୍ଗା ଟିକେ କରିଦିଏ। ଏମିତି ମୟୂର, ତାଜମହଲ, ଏ ମନ୍ଦିର ଫନ୍ଦିର ଡଙ୍ଗା, ଏମିତି ବିଭିନ୍ନ ଡିଜାଇନ୍ ଅଛି ଆଉ।
ଦିନକ ଧର୍ମ ତୋର, ମାସକ ଧର୍ମ ମୋର। ଭଳିକି ଭଳି ଡଙ୍ଗା ତିଆରି କରି ବାହାର ବଜାରକୁ ପଠାଇ ଦି ପଇସା ରୋଜଗାର କରି ନିଜ ଖର୍ଚ୍ଚ ସହିତ ନିଜ ପରିବାର ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଲାଗିଛନ୍ତି। ବିଭିନ୍ନ ପ୍ରକାରର ମନ୍ଦିର, ବୋଇତ ଏବଂ ସାଧା ଡଙ୍ଗା ତିଆରିରେ ଲାଗି ପଡ଼ିଛନ୍ତି ତିନି ସାଙ୍ଗ। 5 ଟଙ୍କାରୁ ନେଇ 500 ଟଙ୍କା ପର୍ଯ୍ୟନ୍ତ ଡଙ୍ଗା ବନେଇ ଡଙ୍ଗା ସବୁକୁ ପାଖ ବଜାର ସହିତ ବାହାର ବଜାରରେ ବିକ୍ରି କରି ବେଶ୍ ଦି ପଇସା ରୋଜଗାର କରିବାକୁ ଆଶା ବାନ୍ଧିଛନ୍ତି। ବାହାରକୁ ଯାଇ ଦାଦନ ନ ଖଟି ସାଙ୍ଗସାଥୀଙ୍କ ସହ ମୋବାଇଲରେ ଗେମ୍ ନ ଖେଳି ନିଜ ଖର୍ଚ୍ଚ ସହ ପରିବାରକୁ ସାହାଯ୍ୟ କରିବାକୁ ସମସ୍ତେ ଆଗେଇ ଆସିଛନ୍ତି।
ସେମାନେ ଯେଉଁ ସାଙ୍ଗମାନେ ମୋବାଇଲ ଖେଞ୍ଚିକି ଯେଉଁ ଇଏ କରୁଛନ୍ତି, ମୁଁ ଭାବିଲି ଆଉ ମୋବାଇଲ କାହିଁ ଖେଞ୍ଚିବି, ଆଉ ଡଙ୍ଗା ଟିକେ କରିକି ମାନେ ନିଜ ଖର୍ଚ୍ଚ ଉଠେଇ ଘର କେମିତି ଚଳିବ ଏ ପାଇଁ ଭାବିଲି ଆଉ କଲି। ଆଉ ସୋଲ କିଣା ହେଇଛି, ପତରିଙ୍ଗ କିଣା ହେଇଛି, ଆଉ ଖଡ଼ିକା, ଅଠା, ଆଉ କଇଁଚି, ଆଉ କଲର ଏସବୁ।
ଏଇ ଘରେ ଆମେ ସାହାଯ୍ୟ କରୁଛୁ, ସାଙ୍ଗସାଥି ଆସୁଛନ୍ତି, ସାହାଯ୍ୟ କରୁଛନ୍ତି। ହଁ, ଆଶା ଅଛି। ଏଇ କଟକ, ଭୁବନେଶ୍ୱର, ସାଲେପୁର, ବୋଦାମୁଣ୍ଡେଇ ସବୁ ବିକ୍ରି ହେବ। ଆଉ ସେଇଠି ମୋବାଇଲ ଖେଞ୍ଚୁଥିଲେ, ସେ ସାଙ୍ଗସାଥିଙ୍କୁ ଡାକିକିରି ଆଣିକି ବସେଇକି କରିଛି ସବୁ। ଆଉ
ଆପଣଙ୍କ ପୁଅ କ'ଣ ବାର୍ତ୍ତା ଦେବେ?
ସେଇ ପୁଅ ଭଳିଆ ଟିକେ ହୁଅନ୍ତୁ ସବୁ ଛୁଆ ସେମିତି, ମୋବାଇଲରେ ମନ ନ ଦେଇକିରି ଏମିତି ସବୁ କରିକି ଛୁଆ ଚଳାନ୍ତୁ, ନିଜ ଖର୍ଚ୍ଚ କରିବେ, ଘର ଚଳେଇବେ।
ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।